ଆଜି ଆମେ ଜନ୍ମଦିନ ପାଳନ କରାଯାଇ ପ୍ରତ୍ୟେକ ଘରେ ଜନ୍ମଦିନେ ପୋଥି ପୂଜାଟି ହୁଏ ଏବଂ ସେ ପୋଥି ପୂଜାଟି ଆଜି ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି। ଏବେ କେକ୍ର ଯୁଗ ହେଇଯାଇଛି। ବର୍ତ୍ତମାନ କେତେ ନୂଆ ପ୍ରକାର କେକ୍ ଆସିପାରିବ ଏବଂ କେକ୍ କଟାଯିବ, ଆଉ ସେଥିପାଇଁ ଗୋଟେ କେକ୍ର ମାହୋଲ ବର୍ତ୍ତମାନ ସବୁଠି ଘରେ ବର୍ତ୍ତମାନ ଚାଲିଛି। ଆଗ ପରମ୍ପରା ସଂସ୍କୃତି ଆଉ ନାହିଁ। ପୋଥି ପୂଜା, ଶିରିଣୀ, ସତ୍ୟନାରାୟଣ ପୂଜା ଗୁଡ଼ିକ ଯେଉଁ ଥିଲା, ସେଗୁଡ଼ିକ କମିଗଲାଣି। ଜନ୍ମଦିନରେ ପାଲା ହେଉଥିଲା, ସେଗୁଡ଼ିକ ପାଲା ସଂସ୍କୃତି ଲୋପ ପାଇଲାଣି। ଆଜି ଆମେ କିଛି ପୂଜକ ଏବଂ କିଛି ଯେଉଁମାନେ ଜାଣିଛନ୍ତି, କିଛି ମହିଳା ଯୁବକଙ୍କୁ ପଚାରୁଥିଲୁ ସେ ସମ୍ପର୍କରେ, ସେମାନେ ଯାହା କହୁଛନ୍ତି ଆପଣ ଶୁଣିବେ, ମତାମତ ମଧ୍ୟ ଦେବେ। ଏବଂ ଆମ ସଂସ୍କୃତି, ଆମ ପରମ୍ପରାକୁ ଆମେ ଯଦି ନିଜେ ନ ଚାହିଁବା, ତାହେଲେ କେବେ ବଦଳିବ ନାହିଁ। ତେଣୁ ଆମେ ନିଶ୍ଚିତ ଭାବରେ ସଚେତନ ହେବା ଏବଂ ସେ ପୂର୍ବ ପରମ୍ପରା ଆମକୁ ନିଶ୍ଚିତ ଅନେକ କଥା ଶିକ୍ଷା ଦେଉଥିଲା, ତାହା ଆଜି ଲୋପ ପାଇବାକୁ ବସିଲାଣି। ସମସ୍ତଙ୍କ ଅନୁରୋଧ କରିବି, ଆମେ ସେ ପୁରୁଣାକୁ ଫେରିବା। ନୂଆର ସ୍ୱାଦ ନିଶ୍ଚିତ ଭାବରେ ଭଲ, ନୂଆକୁ ବିରୋଧ କରୁନି, କିନ୍ତୁ ପୁରୁଣାର ଯେଉଁ ପରମ୍ପରା ରହିଛି ତାକୁ ବଜାଇ ରଖିବା ପାଇଁ ଆମେ ସମସ୍ତେ ସତ ଚେଷ୍ଟା କରିବା।
ନାଁ ହେଉଛି କୃପାସିନ୍ଧୁ ପଣ୍ଡା। ଆଉ ମୁଁ ଏ ଗାଁର ସମସ୍ତ ଗାଁ ପୁରୋହିତ, ମୁଁ ବି ଏଠିକାର ପୁରୋହିତ। ଏମାନେ ସମସ୍ତେ ମୋତେ ଭକ୍ତି କରନ୍ତି। ଏମାନେ ପୂଜା ପର୍ବଣକୁ ବିଶ୍ୱାସ କରନ୍ତି। ଏ ଯଜମାନ ମାନେ ସମସ୍ତେ ମୋର ହେଲେ ଭଗବାନଙ୍କର ବିଶ୍ୱାସୀ।
ହଁ, ଆଜି ଯେଉଁ ପୋଥି ପୂଜା ଚାଲିଛି, ଗୋଟେ ନିଆରା କାର୍ଯ୍ୟକ୍ରମ, ଯେଉଁଥିରେ ଆପଣ ପୂଜକ ଭାବରେ ଥିଲେ ଏବଂ ଆଜିକାଲି ଯେଉଁ ଲୋପ ପାଇ ବସିଲାଣି, ପ୍ରାୟତଃ ଆଉ ଦେଖିବାକୁ ମିଳୁନି ପୋଥି ପୂଜା, ଶିରିଣୀ ଭୋଗ, ପାନପତ୍ର ଗୁଆ ରହିବ, ଏଇ ଗୋଟେ ନୂଆ ନୂଆ କଥା ଲାଗୁଛି ଆଜିକାଲି ପିଲାମାନଙ୍କୁ। ସେଇଟା କେତେ ଦୂର ସତ? ଆଜିକାଲି କେକ୍ ଯୁଗ ହେଇଗଲା, ତେଣୁ ଏଇଟା ବଦଳିଗଲାଣି। କ'ଣ ଆର କହିବେ?
ବିଜ୍ଞାନର ଅଗ୍ରଗତି ଆସ୍ତେ ଆସ୍ତେ କରୁଛି, ସେଥିପାଇଁ ଆଧ୍ୟାତ୍ମିକବାଦୀ ଉପରେ ଲୋକଙ୍କର ଆସ୍ଥା କମିଗଲାଣି। ତେଣୁ ସେମାନେ ଆଉ ବିଶ୍ୱାସ ଯଦିଓ ଅଛି, ସେମାନେ ଭଲ ଭାବରେ ଏମାନେ ପୂଜା କାର୍ଯ୍ୟଟାକୁ ନ କରିକି ଏଟାକୁ ରଖିଦେଉଛନ୍ତି, ମୌଳିକ ମୌଖିକ ଭାବେ ରଖିଦେଇକି ସିଆଡ଼େ ସେମାନେ ତାଙ୍କର କାର୍ଯ୍ୟମାନ କରୁଛନ୍ତି। କିନ୍ତୁ ଏଇଟା ହେଉଛି ମୁଖ୍ୟ ସତ୍ୟ। ନାରାୟଣ ହେଉଛନ୍ତି ସତ୍ୟ, ନାରାୟଣ ହେଉଛନ୍ତି ସତ୍ୟ। ସିଏ ସେଇଟା ପଞ୍ଚଦେବତାଙ୍କର ପୂଜା କରାଯାଏ। ପାଞ୍ଚଟି ଦେବତାଙ୍କୁ ପୂଜା କରି ତାଙ୍କର ପିଲାର ଦୀର୍ଘାୟୁ କାମନା କରନ୍ତି। ତାଙ୍କର ଭବିଷ୍ୟତ କାମନା ପାଇଁ ଆମେ ପଞ୍ଚଦେବତାଙ୍କୁ ପୂଜା କରାଯାଏ। ଏଟା ହେଉଛି ସତ୍ୟନାରାୟଣ ପୂଜା। ହିନ୍ଦୁ ମୁସଲମାନର ସମନ୍ୱୟରେ ପୂଜାଟି
ଏଇ ଯେଉଁ ପାନରେ ଗୁଆ ଦିଆଯାଉଛି 5 ଟଙ୍କା, ସେ କ'ଣ ଶିରିଣୀ ଭୋଗ, ଏ କ'ଣ ଆର ମହାତ୍ମ୍ୟ?
ପାନଟି ହେଲେ ଯେ ପାଞ୍ଚଟି ଦେବତା, ଗୋଟିଏ ଗୋଟିଏ ଗୁଆ ହେଲେ ପଞ୍ଚଦେବତା। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା। ଏଇ ଯେଉଁ ପାଞ୍ଚ ହେଲେ ଗଣେଶ, ଭାସ୍କର, ବିଷ୍ଣୁ, ଶିବ, ଦୁର୍ଗା, ଏ ହେଲେ ପଞ୍ଚଦେବତା। ସେମାନଙ୍କର ନାରାୟଣଙ୍କର ପାର୍ଶ୍ୱ ଦେବତା ହେଲେ ଏଇ ପଞ୍ଚଦେବତାଙ୍କୁ ପୂଜା କରାଯିବ, ଉପଚାରରେ ପୂଜା କରାଯିବ। ଭୋଗ ଶିରିଣୀ ସେମାନେ ବସିକି ଆସ୍ଥାନରେ ପାଞ୍ଚଟି ଦେବତା ରହିବେ। ପୂଜା ଆକାରରେ ଆମେ ସ୍ନାନ, ଉପଚାର, ଭୋଗ ଦେଇକି ପୂଜା କରିବୁ। ତେଣୁ ସେ ପୂଜାଟା ଏଇ ଶୁଣିକା ରହିଛି, କିନ୍ତୁ ଲୋକଙ୍କର ବିଶ୍ୱାସ କମିଗଲାଣି। ଆଜିକାଲି ଯୁଗରେ ପିଲାମାନେ, ଆଧୁନିକ ଯୁଗର ପିଲା, ଏମାନଙ୍କୁ ଏତେ ଆୟୋଜନ କରୁଛନ୍ତି, କିନ୍ତୁ ୟା ଉପରେ ଗୁରୁତ୍ୱ ଦେଉନାହାନ୍ତି। ଭକ୍ତି, ଭୟ, ଭକ୍ତି, ଭରସା ଭଲ ଲୋକଙ୍କ ପାଖରେ ଆଉ ନାହିଁ। ଭୟ ଅକ୍ଷର ସବୁ ଲୋପ ହେଇଗଲାଣି। ତେଣୁ ଏଟାକୁ ଖାଲି ମୌଖିକ ଭାବରେ ପୂଜାଟି କରିଦେଇକି ସେମାନେ ତାଙ୍କର କେକ୍ କାଟିକି ଏଟା ଗୁରୁତ୍ୱ ଦେଉଛନ୍ତି ଆଧୁନିକ ଯୁଗର।
କେକ୍ କାଟିବା, ଫଟୋ ଉଠେଇବା ଏବଂ ଫେସବୁକରେ ଛାଡ଼ି।
ପୁଷ୍ଟି।
ଏ ଯେଉଁ ପୋଥି ପୂଜା ଚାଲିଛି, ଆପଣମାନେ ତ ଦୀର୍ଘ ଦିନ ଧରିକି ପିଲାମାନଙ୍କର ପୋଥି ପୂଜା କରି ଆସୁଛନ୍ତି, ଏବେ କିନ୍ତୁ ଧୀରେ ଧୀରେ କମିବାକୁ ଲାଗିଲାଣି, କ'ଣ କହିବେ?
ଆଉ ଏଇ ଶୁଣି ଛୁଆ, ଆଧୁନିକ ଯୁଗର ଛୁଆ, ସେମାନେ ମାନୁନାହାନ୍ତି ଆଉ।
ଏବଂ ଏହାଦ୍ୱାରା ବହୁତ କିଛି ଲସ୍ ହେଉଛି।
ହଁ, ବହୁତ କ୍ଷତି
ପରମ୍ପରା ନଷ୍ଟ ହେଉଛି, ସଂସ୍କୃତି ନଷ୍ଟ ହେଉଛି। ଆଉ କାହିଁକି ଏମିତି ଆମେମାନେ ଯଦି ସମସ୍ତେ ଏଗୁଡ଼ାକୁ ବନ୍ଦ କରନ୍ତେ, ତାହେଲେ ନିଶ୍ଚିତ ଭାବରେ ବି ମଧ୍ୟ ପୂର୍ବ ପୁରୁଣା କଥାକୁ ରହନ୍ତା।
ରୁହନ୍ତା।
ଆଉ ପିଲାମାନଙ୍କ ଭିତରେ ସମ୍ମାନ ନାହିଁ, ସଂସ୍କୃତି ନାହିଁ।
ନାହିଁ।
ବର୍ତ୍ତମାନ ଖାଲି କେକ୍ଟେ ଆଣିବା, ଖାଇଦେବା, ଭଲ ଡ୍ରେସଟେ ପିନ୍ଧିବା, ବାପା ମାଆଙ୍କୁ ବି ସମ୍ମାନ ନାହିଁ, ଗୁରୁଜନଙ୍କୁ ସମ୍ମାନ ନାହିଁ। ନା ଠିକ୍। ଆଉ କ'ଣ କଲେ ହେବ ବୋଲି ଭାବୁଛୁ?
ଆଉ କ'ଣ, ସେମାନେ ଆଉ ଯଦି ବଦଳି ଯିବେ ଦେଖିକିନି, ବାପା ମାଆଙ୍କୁ ଶିକ୍ଷା ନେଇ ଆଉ ସମାଜର ଶିକ୍ଷା ନେଇ, ଭଲ ଶିକ୍ଷା, ତାହେଲେ ବଦଳି ଯିବେ ଯଦି, ତାହେଲେ ଠିକ୍ ପୂର୍ବ ଭଳି ଫେରି ଆସିବ, ନହେଲେ ପତନ ଆଡ଼କୁ ଯିବ ଆଉ କ'ଣ।